ବାବୁ।
ହଁ।
ବାବୁ, ଆମ୍ବ ନିଅ ବାବୁ।
ହଁ।
ବାବୁ, ବାଡି ଆମ୍ବ ବାବୁ, ନେଇଯାଅ ବାବୁ। ଖରାରେ ଦିନ ଯାକ ବସିଲିଣି ବାବୁ, ପୁରା ଅବସ୍ଥା ଖରାପ ହେଇଗଲାଣି। ତମେ ନେଇଯାଅ, ଘରେ ସ୍ତ୍ରୀ ଛୁଆ ପିଲା ସମସ୍ତେ ମିଶିକି ଖାଇବ। ଗୋଟେ ଆମ୍ବ ଚାଖିକି ଦେଖ ବାବୁ, ଭାରି ମିଠା ଆମ୍ବ ବାବୁ।
ମଉସା, କେତେ ଲେଖା ଆମ୍ବ ଦଉଛ?
ବାବୁ, ଇଏ 50 ଟଙ୍କା, ଇଏ 50 ଟଙ୍କା। ଖାକ ପଲା ନାହିଁ, ଘରୁ ଓଜନ କରି ଆଣିଥିଲି। ଇଏ 2 କେଜି ଅଛି, ଇଏ 2 କେଜି ଅଛି।
ମଉସା, ରେଟ୍ ଅଧିକା ହେଇଯାଉଛି ଗୋଟେ ଦେଖ, ଖରା ବେଳେ ମଉସା ଗୋଟେ ଦେଖ।
ଇଏ 50 ଟଙ୍କା ବାବୁ, ଇଏ 50 ଟଙ୍କା। 100 ଟଙ୍କା ଦବ ନେଇଯିବ, ଗରିବ ଲୋକ ବାବୁ, ଦିନ ଯାକ ଖରାରେ ବସିଛି ବାବୁ, କିଛି ନାହିଁ ଘରେ ମୋର, ନେଲେ ଖାଇବି ବାବୁ, ନେଇଯାଅ।
କେତେ କଣ ଦବ କହୁନ, ଆମେ ନେଇଯିବା, ସବୁ ଗୁଡା ନବା। କେତେ କଣ ଦବ କୁହ? କାରଣ ଆମ୍ବ ତ ପଚି ପୁଚା ଯାଇଛି ଆଉ।
ହେଇ ଦେଖୁନ। କେମିତି ହେଇଗଲାଣି ଆମ୍ବ ଗୁଡା, ଦେଖ, ନିଜେ ଦେଖ ଆମ୍ବଗୁଡା।
କେମିତି କଣ ନବା? କେତେ କଣ ଦବ କୁହ?
ଇଏ 50 ଟଙ୍କା, ଇଏ 50 ଟଙ୍କା।
କେତେ କଣ ଦବ ଫାଇନାଲ କୁହ, ନହେଲେ ଆମେ ପଳେଇବୁ।
ବାବୁ, ଫାଇନାଲ କଥା ନୁହେଁ ବାବୁ, ଇଏ 100 ଟଙ୍କା କଣ ତମ ପାଇଁ 10 ଟଙ୍କାଟା କମ ହେଇଥିବ, କିନ୍ତୁ ମୋ ପାଇଁ ବହୁତ ବଡ ବାବୁ। ହଉ, 10 ଟଙ୍କାର କଣ ଏମିତି ରହିଛି। ହଉ ବାବୁ, ତମ କଥା ରହିଲା, ମୋ କଥା ରହିଲା, 90 ଟଙ୍କାରେ ନେଇଯିବ।
ହଉ, ଠିକ ଅଛି। ଏଇ ମଉସା, 500 ଟଙ୍କା ନିଅ, ଆଉ ବାକି ପଇସା ଫେରାଅ। ଆମ୍ବ ସବୁ ପ୍ୟାକ୍ କରିଦିଅ, ଆମେ ନେଇଯିବା ଆଉ।
ଦିଟା ମଉସା ଅଲଗା ଅଲଗା ପ୍ୟାକ୍ କରିବ।
ହଁ, ଅଲଗା ଅଲଗା ପ୍ୟାକ୍ କରିଦିଅ। ପ୍ୟାକ୍ କରିଦିଅ। ସବୁ ଗୁଡା ନବା ତ?
ହଁ।
ଠିକ ଅଛି। ଆଉ ପଇସା ଫେରାଅ ମଉସା।
ହଁ ବାବା, ଦଉଛି ଦଉଛି।
ପଇସାଟା ଦିଅ, ତମର ତ ବେପାର ହେଲା, ଆଉ ମନ ଦୁଃଖ କରିବାର କଣ ଅଛି?
ନା ବାବା, ଭଗବାନ ଭଗବାନ ତମର ମଙ୍ଗଳ କରନ୍ତୁ।
ରଜର ପିଲା ଛୁଆଙ୍କୁ ଖୁଆଇବ ଆଉ। ହଉ। କେତେ ଟଙ୍କା ପାଇବା ଆଉ?
410 ଟଙ୍କା। ଆଉ 410 ଟଙ୍କା ତ ମୋ ପାଖରେ ନାହିଁ, ଖୁଚୁରା ଆଉ ନାହିଁ ମୋ ପାଖରେ, ମାତ୍ର 300 ଟଙ୍କା ଅଛି।
କଣ କରିବା ତାହେଲେ? ଆଉ ଆମ୍ବ ବି ତ ନାହିଁ, ଆମେ ତ ଯେତିକି ଥିଲା ସବୁର ରେଟ୍ କଲୁ।
ହଁ, ଆଉ ବାବୁ
ହଉ, ଠିକ ଅଛି ମଉସା, ଆଉ ରଖିନିଅ। ରଖିନିଅ।
ହଉ ମଉସା, ରଜ ମାର୍କେଟ, ରଜ ମାର୍କେଟ, ଘର ଖାଇବେ।
ଖାଇବେ, ରଖିନିଅ, ଆମକୁ 300 ଟଙ୍କା ଦେଇଦିଅ ଆଉ ହେଲା, ଦେଇଦିଅ।
ହଁ ବାବୁ, ନିଅ ନିଅ, ଭଗବାନ ତମର ମଙ୍ଗଳ କରନ୍ତୁ।
ହଉ ମଉସା, ଆଗେଇଲେ।
ହଁ। ଏମିତି ସବୁଦିନ ଯଦି ଗୋଟେ ଗୋଟେ ବାବା ପଳେଇ ଆସନ୍ତେ, ମତେ ଆଉ ଦିନ ଯାକ ଖରାରେ ବସିବାକୁ ପଡନ୍ତାନି। ବାह, ବଢିଆ ପିଲା ଦିଟା ଯାକ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ତାଙ୍କୁ ବାବା, ଭଗବାନ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ ବାବା। ଓହ।
କଣ ବାଙ୍କୁ ଭାଇ, ଆଜି ଏତେ ଜଲ୍ଦି କଣ ବେପାର ସରିଗଲା?
ଆରେ ସୂର୍ୟା ଭାଇ, ଆଜି ଦିଟା ବଢିଆ କଷ୍ଟମର ମତେ ମିଳିଥିଲେ। ଟୋକା ଛେଞ୍ଚଡା ଲୋକ ଆସିଲେ, ସବୁ ଗୁଡା ଆମ୍ବ ଧରିକି ଏକାଥରେ ପଳେଇଲେ। ଆହୁରି ଜାଣିଛୁ, ମତେ ଆହୁରି 100 ଟଙ୍କା ଛାଡ କରିଦେଇକି ଗଲେ। ମୋ ପାଖରେ ଆଉ ଖୁଚୁରା ନଥିଲା, 500 ଟଙ୍କାଟା ଦେଲେ, ଛାଡି ଦେଇକି ପଳେଇଲେ। କହିଲେ, ନାଇଁ ଆମେ ନବା ନା ମଉସା, ତମେ ନେଇକି ଯାଅ, ଘରୁ କଣ ଟିକେ ନେଇକି ଯିବ। ହଉ, ମତେ ତମେ ଦେଲ। ମୋ ନାତି ନାତୁଣୀ ମାନେ କହିଥିଲେ ଯେ ସବୁ ଆମ୍ବ ବିକ୍ରି ହେଇଗଲେ ମିକ୍ସଚର ଆଉ ବିସ୍କିଟ ଟିକେ ନେଇକି ଆସିବ। ମତେ ମିକ୍ସଚର ଆଉ ବିସ୍କିଟ 100 ଟଙ୍କାର ଦିଅ, ମୁଁ ନେଇକି ଘରକୁ ଯିବି।
ଏ ବାଙ୍କୁ ଭାଇ, ଏଟା ତ ଡୁପ୍ଲିକେଟ ପଇସା।
ହଁ? ଆଉ?
ଜାଲ ନୋଟଟା ଦେଇ ଦେଇଛନ୍ତି ତମକୁ ସେ ଟୋକା ମାନେ ଆଉ।
ନା ବା, ଭଲ ସେ ଦେଖ ଦେଖ।
ନାଇଁ ନାଇଁ ନାଇଁ, ଏଟା ବା ଜାଲ ନୋଟଟା ଏଇ।
ଆରେ ଭାଇ, ଭଲ ସେ ଦେଖେ।
ଆରେ ମୁଁ ତତେ କହିଲି ବା, ଏଟା ଜାଲ ନୋଟଟା, ସେମାନେ ଠକି ଦେଇଛନ୍ତି। ମୁଁ ଜିନିଷ ପତ୍ର କିଛି ଦେଇପାରିବିନି, ବିସ୍କୁଟ ଚାନାଚୁର। ତୁ ନେ ଧରଲୁ, ତୋ ପଇସା ଧର, ଦେଇ କିଛି, କିଛି।
ଆରେ ଭାଇ, ମୋ କଥାଟା ଟିକେ ବୁଝେଇ। ଆରେ ବାବୁ, ମୋ କଥାଟା ନା ଭାଇ।
ଏଟା ଜାଲି ନୋଟଟା।
ଆରେ ଭାଇ, କଣ ହେଇଛି? ଏମିତି ପାଟି ତୁଣ୍ଡ କରୁଛ ତମେ ମାନେ?
ଆରେ ବାବା, ଏ ନୋଟଟା କୁଆଡେ ଜାଲି ନୋଟ। ମୁଁ ଆଣି ୟାକୁ ଦଉଛି ଯେ ମୋ ନାତି ନାତୁଣୀ ପାଇଁ ମିକ୍ସଚର ବିସ୍କୁଟ ନେବି, ମତେ ମନା କରୁଛି କୁଆଡେ ଜାଲି ନୋଟ। ଦେଖେ, ଭଲ ସେ ଦେଖେ।
ଏ ଦେଖିଲ, ଦେଖ ଏଟା।
ଆରେ ଦଉନୁ ରେ। ଆରେ ନାଇଁ, ମୁଁ ମିକ୍ସଚର ନେଲେ ମୋ ନାତି ନାତୁଣୀ ଶୋଇ ପଡିବେ ସେଟା।
ଆରେ ଭାଇ, ଏଟା ତ ଠିକ ଅଛି ନୋଟ, ତମର ଅରିଜିନାଲ ନୋଟ ଏଟା।
ଏ ଦେଖିଲୁ?
ଦେଖ।
ମୁଁ କହୁଛି ପରା।
ତମର କେଇ ଡୁପ୍ଲିକେଟ ଅଛି?
ଦେଖ, ଦେଖ।
ଦେଖୁନ। ଏଠି ବସ, ଦେଖ, ଏଇଠି ଦେଖ।
ଦେଖ।
ଆରେ
ସୂର୍ୟା ଭାଇ, ସେତେବେଳେ ମୋ ମୁଣ୍ଡ ଖାଇଲୁଣି ଭାଇ।
ଛି, ଆଜିକାଲି ଗରିବ ଲୋକମାନଙ୍କୁ ପିଲାମାନେ ଠକିବାର କମତି ଦଉନାହାନ୍ତି।
ଦୟାକରି ଆପଣମାନେ ଗରିବ ଅସହାୟ ବ୍ୟକ୍ତିଙ୍କୁ ଠକନ୍ତୁ ନାହିଁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର କରିବାକୁ ଏବଂ ଲାଇକ୍ କମେଣ୍ଟ ଦେବାକୁ ଜମା ଭୁଲନ୍ତୁ ନାହିଁ।